ଯଦି କେବେ ଆମେ କିଛି କଥା ଦେଇଥାଉ ଆଉ ଫୁଲଫିଲ୍ ନ କରିପାରୁ, ଭାରି ମନ ଦୁଃଖ ହୁଏ। ଠିକ୍ ସେମିତି ଆଜି ମୋ ସହିତ ଘଟିଲା। ମୋର ଇନଷ୍ଟାଗ୍ରାମ ପେଜ୍ ଦେଖିକି ଜଣେ ମ୍ୟାଡାମ ମୋତେ କେକ୍ଟି ଅର୍ଡର କରିଥିଲେ। ଆଜି ତାଙ୍କର ଡେଲିଭରି ଡେଟ୍ ଥିଲା, କିନ୍ତୁ ଆଜି ମୋ ଭାଗ୍ୟ ଏତେ ଖରାପ, ସକାଳ ଠାରୁ ବର୍ଷା, ଘଡ଼ଘଡ଼ି, ପବନ ପୁରା ଲଗାତାର ଚାଲିଛି। କରେଣ୍ଟ ଚାଲିଗଲା। କ'ଣ କରିବି କ'ଣ ନାହିଁ, ମୁଁ କିଛି ବୁଝିପାରିଲିନି। କେକ୍ ଡେଲିଭରିର ସମୟ ଯେତେ ପାଖେଇ ଆସୁଥାଏ, ମୋର ଟେନସନ ସେତେ ବଢି ବଢି ଚାଲିଥାଏ। ଫାଇନାଲି ଇଭିନିଂ 6ଟାରେ କରେଣ୍ଟ ଆସିଲା ଆଉ ସେମାନେ ମୋତେ କଲ୍ କରି କହିଲେ, "ମ୍ୟାଡାମ, ଆମେ ଯାଉଛୁ କେକ୍ ଆଣିବା ପାଇଁ।" ସେତେବେଳକୁ ମୋ କେକ୍ ମାତ୍ର 50% କମ୍ପ୍ଲିଟ୍ ହେଇଥିଲା। ତଥାପି ମନରେ ସାହସ ରଖି ସେମାନଙ୍କୁ କହିଦେଲି ଆସିବା ପାଇଁ। ପୁଣି ମଝିରେ କରେଣ୍ଟ ପଳାଉଥାଏ, ଟର୍ଚ୍ଚ ଲାଇଟ୍ରେ ବି ବହୁତ ସମୟ ମୁଁ କେକ୍ ବନେଇଛି। ସେଥିପାଇଁ ମୁଁ ସବୁ ଭିଡ଼ିଓ କ୍ୟାପଚର କରିପାରି ନାହିଁ। ସେମାନେ ବହୁତ ଭଲ ଆଉ ସପୋର୍ଟିଭ ଥିଲେ। ମୁଁ କେକ୍ ବନେଇ ସାରିଲା ପର୍ଯ୍ୟନ୍ତ ସେମାନେ ୱେଟ୍ କଲେ। ଆପଣମାନେ ବିଲିଭ୍ କରିବେନି, ସେଇ ଭିତରେ ମୋ ଆଖିରେ ଲୁହ ବୋହି ଯାଉଥାଏ। କେମିତି କେକ୍ କମ୍ପ୍ଲିଟ୍ କରିକି ଦେବି, ପୁରା ଟେନସନରେ ମୁଁ ଥାଏ। ବହୁତ ତରବର ଆଉ ଟେନସନରେ ମୁଁ ଏଇ କେକ୍ଟି ବନେଇଥିଲି। ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ସବସ୍କ୍ରାଇବ୍ ଟିକେ କରିବେ ବୋଲି ମୁଁ ଆଶା ରଖିଲି। ଜୟ ଜଗନ୍ନାଥ।